ଦିନେ ଟିମ୍ ଇଣ୍ଡିଆ ପାଇଁ ମାରିଥିଲେ ଟ୍ରିପଲ୍ ସେଞ୍ଚୁରୀ, ବର୍ତ୍ତମାନ ଟିମ୍କୁ ଆସିବାକୁ କରୁଛନ୍ତି ସଂଘର୍ଷ। ଦୁଃଖଦାୟକ ଟ୍ୱିଟ୍ କଲେ କରୁଣ ନାୟାର। ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କରୁଣ ନାୟାର, ଯିଏକି ଇଂଲଣ୍ଡ ବିପକ୍ଷରେ 300 ରନ୍ର ପାରି ଖେଳିଥିଲେ, ସେ ବର୍ତ୍ତମାନ ଏମିତି କିଛି ଲେଖିଛନ୍ତି ଯାହା ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗି ଦେଇଛି। କରୁଣ ନାୟାର ଟ୍ୱିଟ୍ରେ ଲେଖିଛନ୍ତି କି, "ଡିୟର କ୍ରିକେଟ, ମୋତେ ଆଉ ଗୋଟିଏ ମୌକା ଦିଅ।" ତାଙ୍କର ଏହି ଟ୍ୱିଟ୍ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତାଙ୍କର ଏହି ଟ୍ୱିଟ୍ ପରେ ଫ୍ୟାନ୍ସମାନେ ରିଆକ୍ସନ୍ ଦେବା ସହ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ 303 ରନ୍ର ପାରି ଖେଳିବା ପରେ ତାଙ୍କୁ ଏତେ ମୌକା ମିଳିନଥିଲା, ଯାହାର ସେ ଯୋଗ୍ୟ ଥିଲେ। ଗୋଟିଏ ଦୁଇଟି ମ୍ୟାଚ୍ ଖରାପ ଖେଳିବା ପରେ ତାଙ୍କୁ ଟିମ୍ରୁ ଡ୍ରପ୍ କରିଦିଆଯାଇଥିଲା ଏବଂ ସେ ଦ୍ୱିତୀୟ ଥର ଆଉ ଟିମ୍କୁ ଫେରି ପାରିନଥିଲେ। 19 ଡିସେମ୍ବର 2016ରେ ଆଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ତାଙ୍କୁ ଚେନ୍ନାଇ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଖେଳିବାର ମୌକା ମିଳିଥିଲା। ଏହି ମୌକାର ଫାଇଦା ଉଠାଇ ସେ ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ଟେଷ୍ଟରେ ଟ୍ରିପଲ୍ ସେଞ୍ଚୁରୀ ମାରିବାର ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଥିଲେ। ଏହାପରେ ରାହାଣେ ଦଳକୁ ଫେରିବା ପରେ ତାଙ୍କୁ ଟିମ୍ରୁ ଡ୍ରପ୍ କରିଦିଆଗଲା। ଏହାପରେ ସେ ଟିମ୍ ଇଣ୍ଡିଆରେ ରହିଥିଲେ, କିନ୍ତୁ ତାଙ୍କୁ ପ୍ଲେଇଂ 11ରେ ଆଉ ସ୍ଥାନ ମିଳିନଥିଲା। ଏହାପରେ ତାଙ୍କୁ ଗୋଟିଏ ବା ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ରନ୍ ବାହାରି ନଥିଲା। ଏହା ପରଠାରୁ ତାଙ୍କୁ ଟିମ୍ରୁ ଡ୍ରପ୍ କରିଦିଆଯାଇଥିଲା ଏବଂ ସେ ଆଉ ଦଳକୁ ଫେରି ପାରିନଥିଲେ। ବର୍ତ୍ତମାନ ତାଙ୍କର ଏହି ଦୁଃଖଦାୟକ ଟ୍ୱିଟ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।